କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ଲ୍ୟାମ୍ପରେ ସାରର ସମସ୍ୟା ନେଇ ଲ୍ୟାମ୍ପ ଘେରିଲେ ଚାଷୀ। ଲ୍ୟାମ୍ପରେ ସାର ମହଜୁଦ ରହିଥିଲେ ମଧ୍ୟ ଲ୍ୟାମ୍ପ କର୍ମଚାରୀ ଚାଷୀମାନଙ୍କୁ ସାର ଦେଉନାହାନ୍ତି। ସାର ପାଇଁ ଚାଷୀ ଯେତେବେଳେ ଲ୍ୟାମ୍ପ ଆସୁଛି, ଲ୍ୟାମ୍ପ କର୍ମଚାରୀ କାଲି ଆସ, ପରଦିନ ଆସ କହି ଦିନ ଗଡ଼େଇ ଚାଲିଛନ୍ତି। ବର୍ତ୍ତମାନ ଚାଷ କାମ ଚାଲୁଥିବାରୁ ଚାଷୀ ସାର ନ ପାଇ ହତାଶ ହୋଇ ମୁଣ୍ଡରେ ହାତ ଦେଇ ବସିଛି। ଲ୍ୟାମ୍ପରେ ସାର ମହଜୁଦ ଥାଇ ମଧ୍ୟ ଲ୍ୟାମ୍ପ କର୍ମଚାରୀଙ୍କ ଅବହେଳା ଯୋଗୁଁ ଚାଷୀ ସାର ପାଇବାରେ ବଞ୍ଚିତ ରହିଛନ୍ତି। ବୋରିଗୁମ୍ମା ଲ୍ୟାମ୍ପରେ ହେଉଥିବା ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି ଲ୍ୟାମ୍ପ ସମ୍ମୁଖରେ 100ରୁ ଉର୍ଦ୍ଧ୍ୱ ଚାଷୀଙ୍କ ସମେତ ଜୟପୁର ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ ଲ୍ୟାମ୍ପ ଆଗରେ ଧାରଣା ଦେଇଥିଲେ।
ଏସ୍ପିର ବୃଦ୍ଧିକୁ ଛାଡ଼ି ଯଦି ଆମେ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର, ସେ ତ ଏକ ସତ୍ୟ କଥା। ଆଜିର କଥାର ପ୍ରାସଙ୍ଗିକତାକୁ ଆମେ ଆସିବା। ଆଜି ଚାଷୀମାନେ ନିଜ କ୍ଷେତକୁ ଛାଡ଼ିକି, ନିଜର ଜମିକୁ ଛାଡ଼ିକି, ଯେତେବେଳେ ରୁଆ ବ୍ୟବସାୟ ସମୟ, ତାକୁ ଛାଡ଼ିକି ଆଜି ରାଜରାସ୍ତାରେ କାହିଁକି ବସିଛନ୍ତି? ୟାର ପ୍ରକୃତ କାରଣ ହେଲା ଯେ ସାରର ବ୍ୟାପକ ଭାବରେ କଳା ବଜାରୀ ଏବଂ ତସ୍କରୀ ଚାଲିଛି। ସାଧାରଣ ଲୋକ ହନ୍ତସନ୍ତ, ଚାଷୀ ହନ୍ତସନ୍ତ। ଚାଷୀ ଆସି ରାଜରାସ୍ତାରେ କ୍ରନ୍ଦନ କରୁଛନ୍ତି, ବାରମ୍ବାର ପ୍ରଶାସନିକ ଇଏରେ ଦ୍ୱାରସ୍ଥ ହେଉଛନ୍ତି, ଲେଖିକି ଦେଉଛନ୍ତି ଯେ ଆମକୁ ଏମିତି ଅବ୍ୟବସ୍ଥାର ଶିକାର ହେଉଛୁ। ଇଏ ପ୍ରତି ରାଜ୍ୟ ସରକାରଙ୍କର ନିଘା ନାହିଁ। ଅନ୍ୟ ପକ୍ଷରେ ଯଦି କହିବାକୁ ଗଲେ, କେନ୍ଦ୍ର ସରକାର ପର୍ଯ୍ୟାପ୍ତ ମାତ୍ରାରେ ସାର ଯୋଗାଇ ଦେଉଛନ୍ତି। ଯେତିକି ଏମାନେ ଡିମାଣ୍ଡ କରୁଛନ୍ତି, ତାଠୁ ମଧ୍ୟ ଅଧିକ ସାର କେନ୍ଦ୍ର ସରକାର ଯୋଗାଣ କରୁଛନ୍ତି। କିନ୍ତୁ ଏମାନେ ଯେଉଁ ତୁଷ୍ଟୀକରଣ ରାଜନୀତି କରୁଛନ୍ତି, ସାରର ପ୍ରଦାନ ବେଳକୁ ବା ବଣ୍ଟନ ସମସ୍ୟା ରହୁଛି, ଏମାନଙ୍କର ଆବଣ୍ଟନ କରିପାରୁନାହାନ୍ତି ଚାଷୀମାନଙ୍କର, ସେ ଭିତରେ ୟାଙ୍କର ସମସ୍ୟା ରହୁଛି ଏବଂ କଳାବଜାରର ଯେଉଁ ସମସ୍ୟା ରହୁଛି, ସେଥିପାଇଁ ବୋଲି ଆଜି ଚାଷୀ ରାଜରାସ୍ତାରେ ବସିଛନ୍ତି। ଆମେ ଆଜି ଇଏ ଯେଉଁ ଲ୍ୟାମ୍ପକୁ ଆସିଛୁ, ଏଇଟା ନୂଆ ନୁହେଁ, ବହୁବାର ଏମିତି ହେଇସାରିଛି। ପ୍ରତ୍ୟେକ ଲ୍ୟାମ୍ପରେ, ସେ ଜୟପୁର ହଉ କି ବୋରିଗୁମ୍ମା ହଉ କି କୋରାପୁଟ ଜିଲ୍ଲାର ବିଭିନ୍ନ ଲ୍ୟାମ୍ପ ସାମ୍ନାରେ ଆପଣମାନେ ଚାଷୀମାନଙ୍କୁ ଆନ୍ଦୋଳନରତ ହେଉଥିବାର ଦେଖିପାରୁଥିବେ। ଏହାର ପ୍ରମୁଖ କାରଣ ହେଲା ଚାଷୀର ମାନେ ଚାଷୀମାନଙ୍କୁ ବ୍ଲାକମେଲ୍ କରାଯାଉଛି, ବ୍ୟାପକ କଳାବଜାରୀ ତସ୍କରୀ ଚାଲିଛି ସାର। 8 ଦିନ ଧରି ସେମାନେ ଏମିତି ଭୁଆଁ ବୁଲାଉଛନ୍ତି ଯେ ଆଜି ଦେବୁ, କାଲି ଦେବୁ କହୁଛନ୍ତି। ତ 8 ଦିନ ଧରି ଆମର ଚାଷୀ ଭାଇ ଭଉଣୀମାନେ ଏଇଠି ଆସି ବସିଛନ୍ତି। ତ ଯଦି ଭିତରେ ସାର ଅଛି, ଭିତରେ ଯେଉଁ ସାର ଅଛି, ଯଦି ଏମାନେ କାହିଁକି ଲୁଚେଇ ରଖିଛନ୍ତି? ଆମେ ଭାଙ୍ଗିବାକୁ ବାଧ୍ୟ ହେବୁ, ବାଧ୍ୟ ହେଲୁ। ଏବଂ ଯଦି ଠିକ୍ ସମୟରେ ସେମାନେ ନ ପହଞ୍ଚନ୍ତି, ଆମେ ସାରକୁ ସମସ୍ତଙ୍କ ପାଖରେ ପହଞ୍ଚେଇ ଦେବୁ। ଆମେ ନିଜେ ପ୍ରଶାସନିକ କାମ ଆମେ ନିଜେ କରିବୁ। ସକାରାତ୍ମକ ସୂଚନା ଗୋଟେ ମିଳିଲା ଯେ ଆମେ ସୋମବାର ଦିନ ଦେବୁ କି ମଙ୍ଗଳବାର ଦିନ, ଆମେ ନିର୍ଦ୍ଦିଷ୍ଟ ଭାବରେ କହିପାରୁନୁ। ଇଏ ଜିନିଷ ଆମକୁ ମିଳିଥିଲା, ତ ଆମକୁ ବହୁତ ଦୁଃଖ ଲାଗିଲା। ଇଏ ବହୁତ ଦୁର୍ଭାଗ୍ୟର ବିଷୟ, ଚାଷୀମାନଙ୍କୁ ଏମିତି ହନ୍ତସନ୍ତ କରାଯାଉଛି।
ସାର ପାଇଁ ଆସିଥିଲୁ। ମୋର ଚାଷୀମାନେ ସମସ୍ତେ ଜମା ହେଇଥିଲେ। 6 2 ମାସର ପୁଅକୁ ଗୋଟେ ଧରିକିରି ଗୋଟେ ଲେଡ଼ିଜ୍ ଆସିଥିଲା। ସେଇ ଲେଡ଼ିଜ୍କୁ ଗାଲି କଲେ, ଗାଲି କଲେ ନହେଲେ ଦୁର୍ବିଷୟ ଭାଷାରେ। ମୁଇଁ କାଲି ଆସିଲି, ଆସିକିରି ପହଞ୍ଚିଲାରୁ ମୁଇଁ ବି ଆସିଥିଲି କାଲି। କାଲି ବି ସେ ଲେଡ଼ିଜ୍ ଆସିଥିଲା। ଆସିଲାରୁ ମୋର ସାମ୍ନାରେ ତାଙ୍କେ କହିଲେ, ଏମଡି କହିଲେ, ସବୁ ଆମ ସେକ୍ରେଟାରୀ ମାନେ କହିଲେ। ହେଲେ ତାଙ୍କେ କହିଲେ ଯେ ତମେ ନାଇଁ ଭଉଣୀ, ତମେ କାଲିକୁ ଆସ ମ୍ୟାଡ଼ାମ୍, ଖତ ତମକୁ ଦେବୁ, ୟୁରିଆ ଗୋଟେ ଗୋଟେ ଦୁଇଟା ୟୁରିଆ, ଗୋଟେ ସେ କାଦ ଖତ, ଗୋଟେ କ'ଣ କ'ଣ ଖତ ବୋଲିକିରି 5ଟା ଲେଖା ଦେବୁ ବୋଲିକିନା କହିଲେ। କହିଲାରୁ ହେଉ ଯିବା ଭାଇ ବୋଲିକିନା କହିଲି। ମୁଇଁ ଚାଷୀ ଭାଇମାନଙ୍କୁ ବୋଲିଲି। ବୋଲିଲାରୁ ତାଙ୍କେ ପଳେଇଲେ। ପଳାଇଲାରୁ ତାଙ୍କେ ଏବେ ଆମେ ଆସିଲୁ। ଆସିଲାରୁ ଜମା ହେଲୁ। ଜମା ହେଲାରୁ ଆମକୁ ନଇବା ଦୁର୍ବିଷୟ ଭାଷାରେ ଆମକୁ ଗାଲି କଲେ, ତମେ ରୋଡ଼କୁ ବସି ପଡ଼, ଯାହା କର, ଆମର ଲ୍ୟାମ୍ପରୁ ଖତ ନାହିଁ, ଇଏ ନାହିଁ। କାଲି ଏଭେଲେବଲ୍ ଖତ ଥିଲା। ଇଏ ଏମଡି ଗାଲି କଲା, ଏମଡି ଗାଲି କଲା, ସେକ୍ରେଟାରୀ ଥିଲେ, ସମସ୍ତେ ଥିଲେ। କାଲି ଆସ ବୋଲିକିରି କହିଲେ। ଆଜି ଆମେ ପହଞ୍ଚିଲା ବେଳକୁ ଆମର ଚାଷୀ ଭାଇମାନେ ସାଙ୍ଗରୁ ଆମକୁ ନଇବା ବିଷୟରେ ଗାଲି କଲେ। ଗାଲି କଲାରୁ ତମେ ଆମେ ହେଲେ ଆମେ ଟ୍ରାଏ କରୁଛୁ ବୋଲିକିନା କହିଲୁ। ଟ୍ରାଏ କର ବୋଲିକିରି କହିଲାରୁ ତାଙ୍କେ ବୋଲିଲେ ରୋଡ଼କୁ ଯାଇ ବସି ପଡ଼ ବୋଲିକିନା କହିଲେ। ରୋଡ଼କୁ ବସି ପଡ଼ ବୋଲେ ରୋଡ଼କୁ ଯାଇ ବସି ପଡ଼ିଲୁ। ବସି ପଡ଼ିଲାରୁ ମୋର ଉପର ବଡ଼ ଭାଇକୁ ଗୌତମ ସାମନ୍ତରାୟକୁ ମୁଁ ଫୋନ୍ କଲି, ଭାଇ ଏମିତି ଏମିତି ବୋଲିକିରି କହିଲେ, ମୋର ଚାଷୀ ଭାଇମାନଙ୍କୁ ଧରିକିରି ଆସିବୁ ଅଛି, ଆରେ ତମେ ଯଦି ନ ଆସିବ ଆମର ଇଏ ନଥିବ, ତମେ ବେଗି ତମେ ଶୀଘ୍ର ଆସ ବୋଲେ ମୋର ଲାଗି ମୋର ଭାଇ ପିଟିକିରି ଆସିଲେ।
ଯଦି ଆଗାମୀ ଦିନରେ ଚାଷୀଙ୍କୁ ଠିକ୍ ସମୟରେ ସାର ନ ମିଳେ, ତେବେ ଲ୍ୟାମ୍ପ ଆଗରେ ଧାରଣା ଦେବା ସହିତ ରାଜରାସ୍ତା ଉପରେ ଆନ୍ଦୋଳନ କରିବେ ବୋଲି ଗୌତମ ସାମନ୍ତରାୟ ଚେତାବନୀ ଦେଇଛନ୍ତି। Bureau report, news 11 ଓଡ଼ିଆ live.